ପାକିସ୍ତାନ କ୍ରିକେଟରେ ହୋଇପାରେ ବଡ଼ ପରିବର୍ତ୍ତନ। ବାଂଲା ବିପକ୍ଷରେ ଟେଷ୍ଟ ସିରିଜ୍ ହାରିବା ପରେ ପିସିବିରେ ଭୂକମ୍ପ। ବଦଳି ପାରନ୍ତି ଅଧିନାୟକ ଶାନ୍ ମାସୁଦ୍ ଏବଂ କୋଚ୍ ସରଫରାଜ ଖାନ୍। ନୂଆ ଅଧିନାୟକ ଏବଂ କୋଚ୍ଙ୍କ ନିଯୁକ୍ତିକୁ ନେଇ ଆରମ୍ଭ ହେଲା ପ୍ରକ୍ରିୟା। ଖୁବ୍ ଶୀଘ୍ର ହୋଇପାରେ ପାକିସ୍ତାନ କ୍ରିକେଟ୍ ଟିମ୍ରେ ବଡ଼ ହଲଚଲ। ଯେଉଁ ଟିମ୍ଠାରୁ ଜିତିବାର ଆଶା ଥିଲା, ସେହି ଟିମ୍ଠାରୁ ଯେତେବେଳେ ଦଳ ଶୋଚନୀୟ ପ୍ରଦର୍ଶନ କରି ସିରିଜ୍ ହାରିଲା, ସେବେଠାରୁ ପିସିବି କିଛି ବଡ଼ ପରିବର୍ତ୍ତନର କଥା ଚିନ୍ତା କରୁଛି। ସ୍ଥିତି ଏପରି ହେଲାଣି ଯେ ପାକିସ୍ତାନ କ୍ରିକେଟର ଅଧିନାୟକ ଶାନ୍ ମାସୁଦ୍ ଏବଂ ମୁଖ୍ୟ କୋଚ୍ ସରଫରାଜ ଅହମଦ ଦୁହିଁଙ୍କ ଉପରେ ଏବେ ଡେମୋକ୍ଲିସ୍ର ଖଣ୍ଡା ଝୁଲୁଛି। ପିସିବି ଅଧ୍ୟକ୍ଷ ମୋହସିନ୍ ନକଭି ଏହି ପରାଜୟକୁ ବିଲକୁଲ ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ବହୁତ ଖପ୍ପା ଅଛନ୍ତି। ଆଉ ଟିମ୍ରେ କୁଆଡ଼େ ସେ ଏକ ବ୍ୟାପକ ପରିବର୍ତ୍ତନ ଚାହୁଁଛନ୍ତି ବା ଅଦଳବଦଳ ଚାହୁଁଛନ୍ତି। ବୋର୍ଡ କେବଳ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ସମୀକ୍ଷା କରୁନି, ବରଂ ନେତୃତ୍ୱକୁ ନେଇ ପରିବର୍ତ୍ତନ କଥା ମଧ୍ୟ ଚିନ୍ତା କରୁଛି। କୁହାଯାଉଛି ଯେ ୟୁନିସ୍ ଖାନ୍ ଏବଂ ମହମ୍ମଦ ହାଫିଜଙ୍କ ସହିତ ବୋର୍ଡ କଥାବାର୍ତ୍ତା ଆରମ୍ଭ କରିଛି। ଦୁହିଁଙ୍କୁ ପିସିବି ଅଧିକାରୀ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ବିଚାର କରୁଛନ୍ତି। ଚର୍ଚ୍ଚା ଏହା ବି ହେଉଛି ଯେ ସରଫରାଜ ଖାନଙ୍କୁ ଟେଷ୍ଟ ଟିମ୍ର ମୁଖ୍ୟ କୋଚ୍ ପଦରୁ ହଟାଇ ପୁଣି ଥରେ 19 ବର୍ଷରୁ କମ୍ କ୍ରିକେଟ୍ ଦଳର କୋଚ୍ ଦାୟିତ୍ୱ ଦେବାକୁ ବିଚାର କରାଯାଉଛି। ସରଫରାଜଙ୍କୁ ଠିକ୍ ବାଂଲାଦେଶ ଗସ୍ତ ପୂର୍ବରୁ କୋଚ୍ର ଦାୟିତ୍ୱ ମିଳିଥିଲା, କିନ୍ତୁ ତାଙ୍କ ପ୍ରଦର୍ଶନ ଏତେଟା ସନ୍ତୋଷଜନକ ନଥିଲା। ଚର୍ଚ୍ଚା ହେଉଛି ଯେ ୟୁନିସ୍ ଖାନ୍ ପିସିବି ଆଗରେ କିଛି ସର୍ତ୍ତ ରଖିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏହି ସର୍ତ୍ତ ଉପରେ ସହମତି ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ଘୋଷଣା ହେବ ନାହିଁ। ବୋର୍ଡ ତରଫରୁ କୁହାଯାଇଛି ଯେ ବୋର୍ଡ ଏଭଳି ଜଣେ ବ୍ୟକ୍ତିଙ୍କୁ ଖୋଜୁଛି ଯାହାଙ୍କ ପାଖରେ ଅନୁଭୂତି ରହିଛି ଏବଂ ଯାହାଙ୍କର ଖେଳାଳିଙ୍କ ଉପରେ ଏକ ପ୍ରଭାବ ରହିବ। ସେଭଳି ଅଧିନାୟକ ଖାନ୍ ମସୁଦ କହିଛନ୍ତି ଯେ ଆଗାମୀ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଗସ୍ତ ପାଇଁ ତାଙ୍କୁ ସୁଯୋଗ ମିଳୁ, କିନ୍ତୁ ବୋର୍ଡ ଆଗରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ଦାବି ଏବେ ଜୋର ଧରିଲାଣି। ତେଣୁ ତାଙ୍କୁ ହୁଏତ ଆଉ ସୁଯୋଗ ମିଳିନପାରେ। ଏଭଳି ସ୍ଥିତିରେ ଅଧିନାୟକଙ୍କୁ ନେଇ କୌଣସି ନିଷ୍ପତ୍ତି ଶୀଘ୍ର ନିଆଯାଇପାରେ। ପୂର୍ବତନ ଅଧିନାୟକ ମହମ୍ମଦ ହାଫିଜଙ୍କୁ ମୁଖ୍ୟ ଚୟନକର୍ତ୍ତା ଏବଂ ଆନ୍ତର୍ଜାତିକ କ୍ରିକେଟ ବିଭାଗର ମୁଖ୍ୟ କରିବା ନେଇ ବିଚାର କରାଯାଉଛି। ଯଦିଓ ବୋର୍ଡର କାର୍ଯ୍ୟକଳାପକୁ ନେଇ ହାଫିଜ ଲଗାତାର ସମାଲୋଚନା କରୁଛନ୍ତି, ତେଣୁ ତାଙ୍କ ନାଁକୁ ନେଇ ବିଚାର ବେଳେ କିଛି ବିରୋଧ ବି ଉଠିପାରେ। ତେବେ ଦେଖିବାର କଥା ପିସିବି କେତେ ବଡ଼ ପରିବର୍ତ୍ତନ କରି ପାକ୍ କ୍ରିକେଟ ଟିମ୍ରେ ଆଗାମୀ ସମୟରେ ପରିବର୍ତ୍ତନ ଆଣିପାରୁଛି। Bureau report, Sambad digital.